ନିଶ୍ଚିତ ଭାବରେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେଲା ଏବଂ ନୂଆ ସରକାର ଆସିବାର ବର୍ଷେ ପୂରିବା ପାଇଁ ଆଉ 7 ଦିନ ବାକି ଅଛି। ସେହି ଅବସରରେ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଜନସାଧାରଣଙ୍କୁ ଯେ ଆମ ସରକାର ଆସିଲେ ଶିଳ୍ପ ହେବ, କୃଷିର ବିକାଶ ହେବ, ଶିକ୍ଷାର ମୂଳ ଢାଞ୍ଚା ପରିବର୍ତ୍ତନ ହେବ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ସମସ୍ତଙ୍କୁ ଚିକିତ୍ସା ଉପଲବ୍ଧ କରାଇବୁ। ଆଜି ଶିଳ୍ପକୁ ଗଞ୍ଜାମ ଜିଲ୍ଲାରେ ଏକ ପ୍ରାଧାନ୍ୟ ଦିଆଯାଇଛି ଆଉ ଏହାର ଭିତ୍ତିଭୂମି ସହିତ ବନ୍ଦର ଏବଂ ମ୍ୟାନ୍ ପାୱାର, ଆଜି ଗଞ୍ଜାମ ଜିଲ୍ଲାର ମ୍ୟାନ୍ ପାୱାର ଭାରତବର୍ଷରେ ଆଜି ଚାରିପଟେ ଏଠିକାର ଲୋକମାନେ ଯାଇକି କାମ କରୁଛନ୍ତି, ସେମାନେ ବହୁତ ବଡ଼ ସ୍କିଲ୍ ନେଇକରି। ଆଉ ସେ ଦୃଷ୍ଟିକୋଣରୁ ଆଜିର ଦିନ ଗଞ୍ଜାମ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଏକ ଐତିହାସିକ ଦିନ ହେବ। ଆଜି ପାଖାପାଖି 30,000 କୋଟି ଟଙ୍କାର ଏଠି ଶିଳାନ୍ୟାସ କରାଗଲା। ତା ଭିତରେ 12ଟି ପ୍ରୋଜେକ୍ଟ ଅଛି ଏବଂ ଗ୍ରୀନ୍ ହାଇଡ୍ରୋଜେନ୍, କେମିକାଲ୍ସ, ପ୍ଲାଷ୍ଟିକ୍, ଏ ଯେଉଁ ପ୍ରକଳ୍ପ ଅଛି, ତା ଭିତରେ ଯେଉଁଥିରେ କି ପ୍ରଦୂଷଣ ହେବାର ପ୍ରଶ୍ନ ଉଠୁନାହିଁ। ପ୍ରଦୂଷଣକୁ କିଭଳି ଭାବରେ କଣ୍ଟ୍ରୋଲ କରିକି ରଖାଯିବ, ସେଇ ଟେକ୍ନୋଲୋଜି ଆପଣାଇବା ପାଇଁ ଯେଉଁ ଇଣ୍ଡଷ୍ଟ୍ରି ମାନେ ଏଠି ଆଜି ମନ ବଳେଇଛନ୍ତି ଗୋପାଳପୁରରେ ଏବଂ ଏ ଅଞ୍ଚଳରେ କରିବା ପାଇଁ, ତାହା ନିଶ୍ଚିତ ଭାବରେ ଆଜି 12ଟି ପ୍ରକଳ୍ପ ଅଛି। 15,000 ଏ ଗଞ୍ଜାମ ଜିଲ୍ଲା ସହିତ ମୂଳତଃ ଏଠିକାର ପିଲାମାନେ ଅଧିକ ଚାକିରି ପାଇବେ, ତା ସହିତ ଅନ୍ୟ ପିଲାମାନେ ବି ପାଇବେ। ଏଇଟା ଗୋଟେ ବହୁତ ବଡ଼ ସୁଯୋଗ ଆସିଛି। ଆମ ସରକାର ଆସିବାର ବର୍ଷେ ପୂର୍ବରୁ ଏବଂ ଆରମ୍ଭରୁ ଆମେ ଶିଳ୍ପକୁ ପ୍ରାଧାନ୍ୟ ଦେବା ସହିତ ରୋଡ ଶୋ ସବୁ କରୁଥିଲୁ ଦିଲ୍ଲୀରେ, ମୁମ୍ବାଇରେ, ସିଙ୍ଗାପୁରରେ ଏବଂ ଜାନୁଆରୀ 28, 29ରେ ମାନନୀୟ ପ୍ରଧାନମନ୍ତ୍ରୀ ଆସିଥିଲେ। ସେ କନକ୍ଲେଭରେ ଉପସ୍ଥିତ ରହି ସବୁ ଇନଭେଷ୍ଟରମାନଙ୍କୁ ସେଥିରେ ମୋଦି ଗ୍ୟାରେଣ୍ଟି ଦେଇଥିଲେ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.